ତାଙ୍କର ତଳି ପକେଇଛନ୍ତି, କ'ଣ ତଳି ପଡ଼ିଛି ସବୁ ସବୁ କୁଦିଲାଣି ଦେଖୁନୁ।
ସେଗୁରା।
ଆଉ କ'ଣ?
କଣ ତଳି ପଡୁଛି? କାହିଁ, ଗଛ ତ ହେଇନି ଆଉ ତଳି ପଡୁଛି।
ସେପଟେ ଚାରିଆଡ଼େ ମେଣ୍ଟି ପକେଇ ଦେଇଛି।
ପାଣି ହେଇକି ଫୁଲିଲାଣି। ଏ ଲେମ୍ବୁ ଗଛରେ ପକେଇଦବା କି?
କୋଉଟା?
ଏଇ ଯୋଉ ଲେମ୍ବୁ ଗଛ ଗୁରା କରିଛି।
ହବ ହବ।
ହାଁ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରବୀନ୍ଦ୍ର ନାୟକ, ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ଆସିକି ଥିଲି ଗାଁକୁ। ଗାଁରୁ ମୋ ଶ୍ୱଶୁର ଘରକୁ ଟିକେ ଆସିଥିଲି। ଶ୍ୱଶୁର ଘର ଗାଁ ଏଇଟା। ଏଇଟା ଗୋଟେ ପୋଖରୀ ଅଛି, ମାନେ ଗୋଟେ ଛୋଟିଆ ପୋଖରୀଟା। ଆଉ ପୋଖରୀଟା ହେଇଛି କଲେଜ। ଆଉ ଯେଉଁ ବିଲ ବାଡ଼ି କାମ ହେଇଛି, ଏଇଟା ପଡ଼ିଆଟା, ବିଲ ବାଡ଼ି କାମ ହେଇଛି। ଏ ଆଗକୁ ରାସ୍ତାଟା, ଅଳ୍ପ ବାଟ ମେନ୍ ରୋଡ଼ଟା ଆଉ ହେଉଛି ମେନ୍ ରୋଡ଼କୁ। ଦେଖନ୍ତୁ, ବିଲ ମାନଙ୍କରେ ସବୁ ଧାନ ରୁଆ ହେଇଗଲାଣି। ଦେଖନ୍ତୁ, ବିଲ ମାନଙ୍କରେ ସବୁ ଧାନ ରୁଆ ହେଇଗଲାଣି। ଆଉ ମାନଙ୍କରେ ସବୁ ଧାନ ରୁଆ ହେଇଗଲାଣି, ଚାଲିଛି। ଆଉ କିଛି ଦିନ ପରେ ଧାନ ଗଛ ବଢ଼ିଯିବ, ତାପରେ ଧାନ ତୋଡ଼ାଇବ। ତାପରେ ଏମିତି ଏମିତି ବଢ଼ି ବଢ଼ି ତାପରେ ଧାନ କଟା ହେବ। ଆଉ ଆଗକୁ ରୋଡ଼ଟା ଏଇଟା ଦେଖାଯାଉଛି, ସାମ୍ନାରେ ମେନ୍ ରୋଡ଼ଟା, ଯେଉଁ ଗୋଟେ ଗେଟ୍ ଅଛି, ଏଟା କଲେଜ ଗେଟ୍ଟା। ଏଟା କଲେଜ ଗେଟ୍ଟା, କଲେଜର ଲୋକର ଘର ଅଛି ଗେଟ୍ଟା। ମୁଁ ବର୍ତ୍ତମାନ ଯାଉଛି ମେନ୍ ରୋଡ଼କୁ, ଭୁବନେଶ୍ୱର ଯିବି। ଆଉ ଗାଁକୁ ଯାଇଥିଲି, ଗାଁରୁ ଆସିଥିଲି ମିସେସ୍ ଜଣଙ୍କର ମୋର, ତାଙ୍କୁ ଏଠି ଛାଡ଼ି ଦେଇକି ମୁଁ ଯାଉଛି ଏଠି ଭୁବନେଶ୍ୱର, ପୁଣି ଆସିବି ଆଉଥରେ। ଆଉ ଗାଁର ଭିଡ଼ିଓ କିଛି ମୁଁ ଭଲରେ ସୁଟିଂ କରିପାରିନି, ଟିକେ ବ୍ୟସ୍ତତା ଥିଲି, ଟିକେ ଏପଟ ଗୋଟେ ଟେନସନ୍ରେ କିଛି ଭିଡ଼ିଓ। ଆଉ ଥରେ ମୁଁ କେତେବେଳେ ଗାଁକୁ ଆସିଲେ ଗାଁର ବ୍ଲଗ୍ସ ତିଆରି କରିବି, ଭିଡ଼ିଓ ବାହାର କରିକି ଆପଣମାନେ ସମସ୍ତଙ୍କୁ ମୁଁ ଦେଖେଇବି ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ମେନ୍ ରୋଡ଼କୁ ମୁଁ ପଳେଇ ଆସିଲି। ଆଉ ମୁଁ ଯାଉଛି ସେ ଆଗରେ ଛକଟା, ସେଇଠୁ ବସ୍ରେ ବସିକି ଯିବି, ଡାଇରେକ୍ଟ ବସ୍ ନୟାଗଡ଼ ହେଇକି ଭୁବନେଶ୍ୱର। ଦେଖନ୍ତୁ କେମିତି ରୋଡ଼ ସାଇଡ଼୍ରେ ବିଲ ବାରି ସବୁ ରୁଆ ହେଇଯାଇଛି ସବୁ। ଆଗରୁ ତ ସବୁ ଜନ୍ତୁମାନଙ୍କରେ ଲଙ୍ଗଳରେ ବେଉଷଣ ହୁଏ, ଏବେ ଆଉ ସେ ବେଉଷଣ ସିଷ୍ଟମ୍ ନାହିଁ। ଅବିକା ଯିଏ ବେଉଷଣ କରୁଛନ୍ତି ସବୁ ଟ୍ରାକ୍ଟରରେ। ଅବିକା ଲୋକମାନଙ୍କୁ ଭାରି ସୁବିଧା, ଟ୍ରାକ୍ଟରରେ କାଦୁଅ କରିଦେଲେ, ତାପରେ ପାଣି ହେଇଗଲା ପରେ ଧାନ ସବୁ ରୋଇଦେଲେ। ଦେଖନ୍ତୁ, ଧାନ ସବୁ କେମିତି ରୁଆ ହେଇଯାଇଛି ଗହିରରେ। ଏଟା ଛକଟା, ଯାଉଛି ଛକକୁ। ବର୍ତ୍ତମାନ ସକାଳଟା ପାଇଁ ଦୋକାନ ବଜାର ସବୁ ଖୋଲା ହେଇନି, ବନ୍ଦ। ଯେଉଁମାନେ ଜଳିଖିଆ ଫଳିଖିଆ କରନ୍ତି ସେମାନେ ଖୋଲିଛନ୍ତି। ଏଇଟା ପାଣି ପଇଲା ଛକ, ଦେଖନ୍ତୁ, ଏଇଟା ପାଣି ପଇଲା ଛକ, ଲେଖା ହେଇଛି ପାଣି ପଇଲା ବୋଲି। ଦୋକାନଟାକୁ ଦେଖନ୍ତୁ, ପଇଲା ଲେଖା ହେଇଛି। ସେଇଠୁ ବାଁ ପଟକୁ ଏଠି ସାଇକେଲଟା ବୁଲିଲା, ସେପଟକୁ ଗଲେ ଚିନିକଳ। ଚିନିକଳ ତ ବନ୍ଦ ହେଇଗଲାଣି, ଆଉ ଚିନିକଳ ନାହିଁ। ଏଇଟା ଛକଟା। ଏପଟେ ଇଆଡ଼େ ନୟାଗଡ଼ ଆଡ଼େ, ଏପଟେ ନୟାଗଡ଼ ଆଡ଼େ ବସ୍ ଯିବ। ଏଟା ଛକଟା, ଠିଆ ହେଇଛି ବସ୍, 6ଟା 15ରେ ଆସିବ। 15ରେ ଆସିଲେ ଯିବି। ଆଉ ଏଇ ଦେଖନ୍ତୁ, ବସ୍ଟି ଆସୁଛି। ବସ୍ ନାଁ ହେଉଛି ଗଣେଶ।
ଏଇ ବସ୍ରେ ମୁଁ ଯିବି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ରହିଲି, ଜୟ ଜଗନ୍ନାଥ। ଏଇ ବସ୍ଟା